ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ ମହିଳା ସୁରକ୍ଷା ଓ ଘରୋଇ ହିଂସା ନିରାକରଣ ସଚେତନତା ପକ୍ଷ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଏହି ସଭାରେ ଅମ୍ସା ସଭାପତି ଡକ୍ଟର କିଶୋର ମିଶ୍ର, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଚିଦାନନ୍ଦ ମିଶ୍ର, ପ୍ରଶାସନିକ ଅଧିକାରୀ ଅଧ୍ୟକ୍ଷା ରଥ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ, ଜିଲ୍ଲା ମିଶନ ଶକ୍ତି କାର୍ଯ୍ୟ ପରିଚାଳିକା ଆରତୀ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସ୍ୱର୍ଣ୍ଣଲତା ମହାପାତ୍ର, ଜିଲ୍ଲା କାର୍ଯ୍ୟ ପରିଚାଳିକା ଗୀତାଞ୍ଜଳି ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ମିନତୀ ମହାପାତ୍ର ଓ ପ୍ରଶାନ୍ତ ପାଢ଼ୀଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକର ମେଡିକାଲ ଅଧିକାରୀ ଉପସ୍ଥିତ ଥିଲେ। ସମାଜରୁ ପୁଅ ଝିଅ ଭେଦଭାବ ଦୂରେଇ ଦେବା ସହିତ ହିଂସାତ୍ମକ ପକ୍ଷପାତିତାକୁ ଦୂରେଇ ଦେଇ ସମାଜକୁ ଆଗକୁ ନେବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ଶେଷରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରକୃତରେ ଭାଓଲେନ୍ସକୁ ରୋକିବା ପାଇଁ କୌଣସି ସାଧୁ ଉଦ୍ୟମ, ବଳିଷ୍ଠ ଉଦ୍ୟମ, ଆନ୍ତରିକ ଉଦ୍ୟମ କରାଯାଉ ନାହିଁ। ଭାରତବର୍ଷର ପ୍ରତିଟି ଜନସାଧାରଣ, ସଚେତନ ନାଗରିକ ଏଇ ଜିନିଷ ହିଁ ଉତ୍ଥାପନ କରିବା ଉଚିତ। ସରକାରଙ୍କ ନିକଟରେ, ପ୍ରଶାସନିକ ବ୍ୟବସ୍ଥା ନିକଟରେ, ଆଇନ ବ୍ୟବସ୍ଥା ନିକଟରେ ଏଇ ଜିନିଷ ସେମାନେ ଉଠେଇବା ଉଚିତ ଯେ ଏସବୁ ଜିନିଷକୁ ବନ୍ଦ କରାଯାଉ। ଏବଂ ଏଇ ପ୍ରଶ୍ନ ଉତ୍ଥାପନ କରିବାରେ ମାଆମାନେ, ଭଉଣୀମାନେ ଏବଂ ଝିଅମାନେ ପ୍ରମୁଖ ଭୂମିକା ନେବା ଉଚିତ। ତାହେଲେ ଯାଇକି ସଚେତନତାର ବାର୍ତ୍ତା, ଖାଲି ବାର୍ତ୍ତା ପହଞ୍ଚିଲେ ହେବନି, ଏ ଭାଓଲେନ୍ସକୁ ରୋକାଯାଇପାରିବ।
କ୍ରାଇମ୍ ପଛରେ ମଧ୍ୟ ତା ଗୋଟେ ମାଦକ ଦ୍ରବ୍ୟ ଗୁଡ଼ାକ ବ୍ୟବହାର କଲେ ଲୋକର ହିତାହିତ ଜ୍ଞାନ ରହେ ନାହିଁ। ସେଥି ମଧ୍ୟ ବହୁତ ଗୁଡ଼ିଏ କ୍ରାଇମ୍ ବଢ଼େ। ତା ବିଷୟରେ ମଧ୍ୟ ଏଇଟା ଆଲୋଚନା କରାହେଲେ ସବୁକୁ ମଧ୍ୟ ଆମେ ସମସ୍ତେ ଆୱାରନେସ୍ କ୍ରିଏଟ୍ କରିବା। ଇଏ ବାବଦରେ ସମସ୍ତେ ସମାଜରେ କେମିତି ଅପରାଧ ନିୟନ୍ତ୍ରଣ ହେବ, ସେଥିପାଇଁ ଏ ନିଶା ଦ୍ରବ୍ୟର ସେବନ ମଧ୍ୟ କେମିତି ପ୍ରତିହତ କରିବ, ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।